ବିଟା ଭଳିଆ ହାତ ମାରିବୁ।
ବିଲୁଆ ତା ବାଘ ନୁହେଁ, ତେଣୁ ଏ ସଂକ୍ରାନ୍ତରେ ଆମେ
ସେ ଗୋଟେ ପଗମାର୍କ କ'ଣ ଦେଖିଲେ ଆଉ ଆମକୁ ଖବର ଦେଲେ, ଏୟାରପୋର୍ଟର ଅଫିସରୁ ଖବର ଯାଇଥିଲା। ଆମେ ଆସିକି ଦେଖୁଛୁ କ'ଣ ହେଇଛି କ'ଣ ନାହିଁ, ତାକୁ ଦେଖୁଛୁ ଆମେ। ସେମିତି ଆମେ ପଗମାର୍କ ଦେଖିଲା ପରେ ଯାହା ଜଣାପଡ଼ିବ। ପଗମାର୍କଟା ବର୍ଷାରେ ଲିଭି ଲିଭି ଯାଇଛି, କନଫର୍ମ ଆମେ ନୁହଁ ସେଟା କ'ଣ ବୋଲି, ଆମେ ଦେଖିଲା ପରେ ଯାହା କହିବୁ।
ଖବର ପହଞ୍ଚିଲା ଆପଣଙ୍କ ପାଖରେ?
ଖବର ପହଞ୍ଚିଲା ଯେ ଏୟାରପୋର୍ଟ ପାଖରେ ଗୋଟେ ସେ ବାଘ ଛୁଆ ଦେଖିଲେ ବୋଲି ଖବର ଦେଇଥିଲେ, ଯାହା ମେସେଜ କରିଥିଲେ ଆମକୁ। ଆମେ ଆସିକି ତାକୁ ଦେଖାଦେଖି କରୁଛୁ।
ପାଦ ଚିହ୍ନ ମିଳିଲା?
ପାଦ ଚିହ୍ନ ଯାହା ପଡ଼ିଛି ସେଟା ବର୍ଷାରେ ଲିଭି ଲିଭି ଯାଇଛି, ଜଣା ପଡୁନି ଠିକରେ। ତଥାପି ଆମେ ଦେଖୁଛୁ ସେଟା କ୍ଲିୟର ପଗମାର୍କଟା ଦେଖିଲା ପରେ ଯାହା କହିବୁ।
ପାଖାପାଖି ଜଙ୍ଗଲ ନାହିଁ, ଯାହା ଏୟାରପୋର୍ଟ ଗଛ, ଏଠି ବାଘ ସମ୍ଭବ କି? ଗୋଟେ ଆଶଙ୍କା ହେଇ କରାଯାଇପାରେ କି?
ସେମିତି କହିହବନି, ଦେଖିଲା ପରେ କ'ଣ ଅଛି କ'ଣ ନାହିଁ। ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ ଆମେ ଦେଖୁଛୁ, ଗୋଟେ ଦିଟା ସ୍ପଟ ଦେଖୁଛୁ, ତାର ଖାଲ ଫାଲ ଗୁଡ଼ା ଦେଖୁଛୁ, କନଫର୍ମ ହେଲା ପରେ ମଧ୍ୟ।
ଟିମ୍ ଲାଗିଛନ୍ତି?
ଆମର ଟୋଟାଲ ଦୁଇଟା ଟିମ୍ ଦୁଇ ପଟ ସାଇଡରେ ଅଛନ୍ତି। ଆମର ଯାହା ଜାଲ ଆଉ ତାର ଜନ୍ତା ଫନ୍ତା ସବୁ ଆଣିକି ଆମେ ତା ଭିତରେ ନାଇଁ, ମହାବଳ ତ ନୁହଁ।
ମହାବଳ ତ ସମ୍ଭବ?
ଦେଖିଲା ପରେ ଆମେ କେମିତି କନଫର୍ମ କହିପାରିବୁ? ବିଲୁଆ ଟାଇପର ତା ପଗମାର୍କ ଆମେ ଗୋଟେ ଦିଟା ଦେଖୁଛୁ, ବିଲୁଆ ଟାଇପର ପଗମାର୍କ ଗୋଟେ ଦିଟା ପଡିଛି ତା ଭିତରେ, ସେଟା ଜାକେଲ ଟାଇପର ପଗମାର୍କ ପଡିଛି। ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା କେମିତି କହିପାରିବୁ ଆମେ କନଫର୍ମ?
ବିଲୁଆ ଭଳି।
ପଗମାର୍କ, ବିଲୁଆର ପଗମାର୍କ ପଡିଛି ତା ଭିତରେ, ଆମେ ଦେଖିଛୁ ସେଗୁଡାକ, ବିଲୁଆର ପଗମାର୍କ ପଡିଛି।
କଥା ହଉଛି, ଏଠି ଯଦି ବାଘ ଆସେ କୋଉଠୁ ଆସିବ? ପାଖାପାଖି କୋଉଠି ବାଘ ଅଛନ୍ତି?
ପାଖାପାଖି ତ ବାଘ ସେମିତି କିଛି ଜାଗା ନାହିଁ ଆମର ଏଠି।
ନନ୍ଦନକାନନ ହିଁ ଆସିବ?
ନା, ନନ୍ଦନକାନନ ଏଠି ବାଘ କୋଉଠୁ ଆସିବ? ଏ ଜାଗାରେ ତ ସେମିତି କିଛି ବାଘର କିଛି ଜଣା ପଡୁନି। ଆମେ ଦେଖିନୁ, କେମିତି କହିପାରିବୁ ଯେ ବାଘ ଅଛନ୍ତି?
ସବୁ ଦେଖିଛନ୍ତି।
ପୁରା ପାଦ ଚିହ୍ନ।
ଦେଖେଇ। ନେଇ ସାରିଲା।